ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ସେ ଷ୍ଟାର୍ଟ କରିଦେମା। ଦିନ ଯାକି ଯାହା ବି ପାରମି, ଯେତ୍କି ବି ହେବା ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଏତ୍କି ଦିନ ତକ୍ ଦେଖୁଥିଲେ ସବୁ ବ୍ରତର ଯାହା ବି ଭିଡ଼ିଓ ଥିଲା ଷ୍ଟକ୍ ରହିଯାଇଥିଲା। କାରଣ ଇଟା ହଉଛେ କି ସେ ଗାଁରେ ନା, ମୋର୍ ଭଉଣୀ ଘରର ଗାଁରେ ଟୋଟାଲି ନେଟ୍ ନାଇଁ ପାଉଥାଇ, ତ ମୁଇଁ ଅପଲୋଡ଼ିଂ ନାଇଁ କରିପାରୁଥାଇ। ଆଉ ଯେନ୍ 3 ଦିନ ରହିଲୁ ସବୁ ଭିଡ଼ିଓ ମାନେ ଥିଲା ଜାମ୍ ହେଇକରି, ତ ଆସିଲି କି ଏଟା ଗୁଟ ଗୁଟ କରି ଗୁଟ ଗୁଟ କରି ଦେତେଲ ଗଲି। ଆଉ ଆଜି ଯେନ୍ଟା ଅପଲୋଡ଼ିଂ କରି ସାରିଛେଁ, ଆପଣମାନେ ଦେଖୁନ୍ ଯାଇକରି ରୁଷିଆଣୀ ଭିଡ଼ିଓ ଯେନ୍ଟା ଲାଷ୍ଟ ଭିଡ଼ିଓଟା ଥିଲା ବ୍ରତର। ଆଉ ଆଜଟାନୁ କରି ବସ୍ମା ଡେଲି ବ୍ଲଗ୍। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଆଉ କାଣା କହେମି, ବିନା ସ୍କିପ୍ କରିକି ଦେଖିବେ ବୋଲି କହେମି ତ ହେଟା ଆପଣମାନଙ୍କର ଭଲ ପାଇବାର, ଆପଣଙ୍କର ସପୋର୍ଟ ଥିଲେ ନା ସବୁ କିଛି ହେବା। ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଦେଖୁନ୍, ସତେ ଆଜ୍ଞା କିଛି କହିନି, କିଛି ନାଇଁ, ଜରିରେ ହଲେଇ ହଲେଇ ଆସିଲେନ ବୋଲେ ମୁଇଁ ଜାନଲି ନ ରେ ବୁଆ।
କାଣା ବୋଲଛେ?
କେ ଜାନିଛେ, କାଣା ଗୁଟେ ତ ହେଇଥିବା ହେନ୍ତା ଜିନିଷ୍ ଆଉ।
ଛୁରୀ।
ଝୁରି ପରି ଦେଖୁଛ? ମୁଇଁ ଭାତ ବସେଇଛେ, ମତେ ନାଇଁ କହିକରି ଯାଇକରି ଫେର୍ ଝୁରି ଆଣିଛନ୍। ମୁଇଁ ବସେଇ ଦେଇଛେଁ ଇଆଡ଼େ ଭାତ, ହତେ ଆଜ୍ଞା ଧରିକରି ଆସିଲେ ନ, ଟିଆଁ ଟିଆଁ ଝୁରି ଏ କେବେ ଲାଗୁଛି, ଝୁରି ବୋଲଛନ୍ ବେଲେ ଝୁରି ହିଁ ହେଇଥିବା। ଆଉ ବାପା ଗାଧିକରି ଆସିଲେ ଚା ଟିକେ ତ ପିସନ୍, ତାଙ୍କର ଲାଗି ଚା ବସେଇ ଦେଇଛେଁ। ବାକି ସେ ବସିକି ଦେଖୁଛନ୍ ରୁଷିଆଣୀ ଭିଡ଼ିଓ। ଆଉ ଏଟା ଗାଧିକରି ଆଇଲେ କି ଇହାଚିନି ଜଷ୍ଟ ଅପଲୋଡ଼ିଂ କଲି, ଟିକେ ଡେରି ହେଇଗଲାନ ଆଜି, କାଲ୍ ବି ଟିକେ ଡେରି ହେଇଗଲା। ଫେର୍ ଦେମା ରେଗୁଲାର ଯେନ୍ତା ଦେସୁଁ। ତ ଚାଲୁନ୍, ଆଉ କାଣା କାଣା କର୍ମି ବୋଲିଥିଲି, ବାହାର କରିଥିଲି ବାଇଗଣ ଟିକେ ଭର୍ତ୍ତା କର୍ମି ବୋଲିକିରି, ଖଟା ଟିକେ କର୍ମି ବୋଲିଥିଲି, ଆଉ ନାଇଁ କରେ ନ ରେ ବୁଆ। ହେଟା ମାନେ କଲି ଆଉ କିଏ ଖାଏବା କେଁ କହୁନ୍ ହେଲେ, ଝୁରିକେ ଦେଖିନା। ଦୁଇ ବାପ କାଣା କଥା ହଉଛନ୍ ରୁଷିଆଣୀ ବାବଦରେ, ଯୋଉ ଟିକେ କଥା ହେମା ଦେଖମା। ବେଶୀ ଛୋଟ ଛୋଟ ନା କର ବେବି।
ହୁଁ, ଥାଉ, ହେତ୍କି ଥାଉ, ବେଶୀ ଲମ୍ବା।
ନାଇଁ ଝୁରି। ଏଇଟା ଖଦଡ଼ିଆ ହେଇଛି ଜାଗା ଯେ ମତେ ଇନୁ ଭଲ ଲାଗ୍ସି କରବାର୍। ଟିଆଁ ଟିଆଁ ଝୁରିକେ ଇନୁ ଟିକେ ଏନ୍ତା କରିଦେଲେ, ଚିପିଦେଲେ ଯାହା ମଇଲା ଥିସି ବାହାରି ଯିବା। ବଢ଼ିଆ ଫ୍ରେଶ୍ ମାଛ ଏ ବାକି। ବାକି ସତ୍ କଥା କହେମି, ବଡ଼୍ ମାଛ ନୁହଁ, ଛୋଟ୍ ମାଛ ଟିକେ ସ୍ମେଲ୍ ହେସି ଯେନ୍ ମତେ ଭଲ୍ ନାଇଁ ଲାଗେ।
ଆଉ ଫଟର ଫଟର ବେଶୀ ହେସି।
ହଁ, ସତେ ଆଜ୍ଞା ଠିକ୍ ଜାନିଛନ୍। ବାକି ବାପାଙ୍କୁ ଆଉ ତାଙ୍କୁ ଛୋଟ୍ ଝୁରି ଛୋଟ୍ ଝୁରି ହଉଥିସନ୍। ଛୋଟ୍ ଝୁରି ଅବଶ୍ୟ ଆଖି ଲାଗି ଭଲ୍ କହେସନ୍, ବାକି ନାଇଁ କେଁ, ମତେ ବଡ଼ଟା ହିଁ ଭଲ୍ ଲାଗ୍ସି। ଆଉ ସବୁଥିରୁ ଭଲ୍ ଲାଗ୍ସି ବେଲେ ଚିଙ୍ଗ୍‌ଡ଼ି। ଚିଙ୍ଗ୍‌ଡ଼ି ଯେନ୍ ସାଇଜ୍‌ରଟା ହେଇଥିବ ରେ ବୁଆ। ଆମେ ତିନି ଲୋକ ଗିଲସୁନ, ଇ ଖାଲି ହେନ୍ତା ହଉଥିସନ୍।
ଇଟା ସଫା କରିଦବ ହୋ।
କର୍ମା, ପୁରା ପତର ପଡ଼ି ପଡ଼ି ତ।
ହଏ। ଉଲ୍ଟେଇ ଦେଲେ ହେବା, ଏଥିରେ କାଁ ପାଣି ତ ନାଇଁ ରଖବାର, ଉଲ୍ଟେଇ ଦେଲେ ଯିବା।
ଉଲ୍ଟେଇ ଦେମା। ଝୁରିକେ ଧୁଇ ଧୁଆ ଦେଲି ଆଉ ଏଥି ନୁନ୍ ହଲ୍ଦି ଦେଇଦେଲି ନ। ମତେ ବି ଆଜ୍ ବହୁତ ପୁରା ଆଇଁଷିଆ ଭୋକ୍ କରୁଛି ବା। ବାହାରେ କର୍ମା, ଆମେ ଭିତରେ ଭାବୁଥିଲି କରିମି କେଁ ବୋଲି ଯେ।
ଏଟା ଟେକି ଆନଲେ ତ ହେବା ସାଙ୍ଗେ ସାଙ୍ଗେ। ଅଦା, ରସୁଣ ଅଛି କେଁ, ଦେଇଦବ।
ରସୁଣ ଟିକେ ଦେଇଛେଁ, ଟମାଟର ଟିକେ ଦେଲେ ମତେ ଭଲ୍ ପ୍ଲେନ୍ ହେସି ବାଗିର୍ ଲାଗ୍ସି। ହଲ୍ଦି ବି ଦେଇଦେସି ଏକା ସାଙ୍ଗେ। ଝଟ୍ ଝଟ୍ ବାଟି।
ଏକ ବାଜଲାନ।
ଏକ ନା ବାଜବା, ଏକ ବାଜବା। ଆମର କେନ୍ ଦୋଷ, ଝୁରି ହେତେ ଡେରିରେ ଆନବେ ଆଉ 12:45ରେ ଝୁରି ଧରିକରି ଆଇଲେ 1 ନାଇଁ ବଜାମୁ। ଏ ଫେର୍ କହୁଥିଲି ଆଜି ମତେ କଧରା ଲାଗୁଛି, କିଏ କୁନୁଆ ହେବା ବୋଲେ ଝୁରି କୁନୁଆ ହଉଛି। ଆଉ ଇଆଡ଼େ ବସେଇ ଦେଇଛେଁ ବେସର ଲାଗି ଟମାଟୋ ପହେଲା ସନ୍ତୁଲି ଦେଉଛେଁ ସବୁଦିନ ଲେଖେଁ। ଆଉ ଦେଖ, ବେସର ବାଟିକି ରଖିଛେଁ। ଆଗରୁ ଭାବି ଦେଇଥିଲି ନ ବାଇଗଣ ଟିକେ ପୋଡ଼ାମି ବୋଲିକିରି, ବେଲେ ଇଚ୍ଛା ଥିଲା ତ ଗୋଟେ ବାଇଗଣ ଅଲରେଡ଼ି ମୁଇଁ ପୋଡ଼େଇ ସାରିଲିନ। କେନ ପାଏମା ଚୁଲି, ଗ୍ୟାସ୍ରେ ଏକା ପୋଡ଼େଇ ଦେସି। ତ ବାଇଗଣ ଭର୍ତ୍ତା ଟିକେ ବି କର୍ମି। ଏଇଟା ସନ୍ତୁଲି ଲୁଣ ଦେଇ ଦେଇଛେଁ କହୁନ୍ ତ, ଆଉ ବେସରରେ ତ ହଳଦୀ ଦେଇଥିସି। ଟମାଟୋ ସନ୍ତୁଲି ହେଇଗଲା ନା, ଏଟା ଟିକେ ଉଲ୍ଟେଇ ଦଉଛେଁ। ବେସରକେ ଦେଇଦେମା। ଆଜି ଟିକେ ଡେରି ହେଲାନ, 12:30 ବେଲେ ମତେ କହୁଛନ୍ ଆନମି ଝୁରି ଟିକେ ଆନମି, ଇଚ୍ଛା ହେଇଗଲାନ, ଯା ଆନବ ଖାଇବ ବେଲେ ବୋଇଲି। ସାର୍ ସାର୍ ଉଠିକିରି ବାହାରିଲି ରେ ବୁଆ ଝୁରି ନେଇ। ଆଉ ଟିକେ ହେଇଥିଲେ ସବୁ ଚମ୍ପଟ ହେଇଯାଇଥିତା। ବିଲେଇ ମାଉସୀ ଆସିଥିଲେ ପାଖ୍କେ, ସର୍ ସର୍ ଖେଇ ଦେଇଛେଁ। ମୁଇଁ ଇନ ଅଛେଁ, ସେମାନେ ବାପ ଟିଭି ଦେଖୁଛନ୍। ଆଉ ଠିକ୍ କିନ ବାହାରିଲି ବେଲେ ନିକେ ବିଲେଇ ବଇଛେ ପାଖେ। ଚାଲୁନ୍, ଏଠି ପାଣିକେ ଢାଲିଦେମା। ଚାପେଇ ଦେଇଦେମା। ବେସର ତ ସିଆଡ଼େ ବସେଇ ଦେଲି ନା।
ହୁଁ, ହେବା ଯେ।
ଟିକେ ତତ୍ କଲୁ ତତ୍ କଲୁ, ତାପରେ ଦେଇଦେମା। ଭଲଟା ହେଇଛେ ହୋ, ପୁରା ଟାନ୍ ଟାନ୍ଟା। ବାକି ଟିକେ ଆସିବା।
ନାଇଁ ଧୋଇ ଭଲ କରି।
ହଁ ଗୋ, କେତେ ଚାପ ଦେଇଛେ ଜାଣିଛ? ନାଇଁ ଧୁଇ ଭଲ କରି ଭଲସେ। ଗୋଟେ ଗୋଟେ ଝୁରି ଏନ୍ତା ବାଛି। ଠୁର ଝୁରି ଗୋଟେ ଅଛି, ଠୁର ଝୁରି। ସେଟା ନିକେଁ ମାନେ ହେନ୍ତା ଛଟକୁଥିସନ୍, ଯେନ୍ତା କଲେ ବି ନାଇଁ ମରନ୍, ସେଟା ଡେଗୁଥିସନ୍ ନ। ବେଲେ ଏଇନି ଥରେ ଆମେ ଛୁଆ ଥିଲି, ମୋର୍ ମା ବାପା କିନି ଗାଁ ଯାଇଥିଲି। ସେ ମାଛ୍କେ ରଖ୍ବ କେଁ କହିଲି, ଆମର୍ ସାଇଡ଼୍ ଘରର୍ ଗୁଟେ ଖୁଡ଼ିଟେ, ଏଇଥର ଯାଇଥିଲି ବଡ଼ୁ ବେଲେ, ଆଗୋ ରୋଜି, ରଖ୍ବ କେଁ, ମାଛ୍ ହେଇଛେ କହିଲି। ମୁଇଁ କେତେ 7 କି 8 ପଢ଼ୁଥିମି କେଁ ହେନ୍ତା ହେଇଥିବା। ହଁ କହିଲି। ମୁଇଁ ସେ ଠୁର ଝୁରି ରଖିଛେଁ ଏଡ଼େ ଏଡ଼େଟା, ସେ ମୋଟଲା ଟାଇପ୍ର ହେଇଛି ସେ ଏଡ଼େ ଏଡ଼େଟା ଠୁର ଝୁରି। ମୁଇଁ ଯେନ୍ତା କରିକିରି ବି ସେଟା ଟିକେ ଏନ୍ତା ଏନ୍ତା କରିଦେଇଛେଁ, ଢାପି ଦଉଛେଁ। ଏ ଖୁଡ଼ି, ଏଇଟା ତ ଡେଗୁଛନ୍, ମୁଇଁ କେନ୍ତା କରମି? କିଛି ନା ହୁଏ ଯେ ରଖିଦେଇଥିବ କହିଲି। ରଖିଥିଲି, ଡେଗି ଦେଇଛନ୍ ନା। ମୁଇଁ ଆନିକିରି ପଇସା ଦେଲା ବେଲେ ସେ ମାଛ୍ ମାନେ ସବୁ ଡେଗି ଦେଇଛନ୍ ରେ ବୁଆ। ଇ ବା ମୁଇଁ କେନ୍ତା କରମି ଖୁଡ଼ି, ସବୁ ଡେଗି ଡୁଗା ଦେଇଛନ୍, ଧରି ପାରବାର୍ ନି ମୁଇଁ। ତାର୍ ପରେ ମତେ ସେ ଖୁଡ଼ି କହିଲେ, ଗୋଟେ କାମ କର, ସବୁ ମାଛ ମାନଙ୍କୁ ବେଟା ଧୁଇ ଦିଅ, ନୁନ୍ ଟିକେ ଝିଣ୍ଟି ଦିଅ ଆଉ ଢାପି ଦିଅ କହିଲି। ବେଲେ ସେ ଠୁର ଟିକେ ଦେହରୁ ବେଟିଲି ଆଉ ନୁନ୍ ଟିକେ ଦେଇକିନା ଢାପି ଦେଲି, ପୁରା ଡାଙ୍ଗ ଡାଙ୍ଗ ହେଇଗଲି। ଛୁଆ ଦିନେ ମୁଇଁ ସେଟା ଗୋଟେ ଜାଣିଛେ, ଲେସନ୍ଟେ ପାଇଥିଲି। ବୁଝଛୁ ହେଁ, ମୁଇଁ ବେସରକେ ଧରି ଆନছি।
ହୁଁ।
ସୁନ୍ଦର ଲାଲ ଲାଲ ହେଇଗଲା ନା? ନା ଲାଗିବ ଜହରେ ବେସର ତ ଦେଖ ପୁରା ଫୁଟୁଛି। ଧନିଆ ପତ୍ର ଟିକେ ଆଣିଛି ନା।
ନାଇଁ ନା ଭାଜି।
ଆମେ ତ ଗାଁ ଗଲେ ଆଗରୁ ଯେମିତି ଟିକେ ଥିଲା, ଏବେ ଆଇଡିଆ କରିଦେଲି ମଗା ବେସରରେ ଯେନ୍ତା ସାଧା ବେସର ହେଲେ ବି ନିକା ଧନିଆ ପତ୍ର ଦେଲେ। ଲିଜି ଗଲା ସାଙ୍ଗେ ନା ମତେ ଏତେ ଭଲ ଲାଗ୍ସି ସେନୁ। ବାରିଆଡ଼େ ଖୁଣ୍ଟି ଆନବ ମିର୍ଚା ଯୁଡ଼େ, ବାରିଆଡ଼େ ଯିବ କେନ୍ଟା ଗୋଟେ କାଣା ତୁଲି ଆବ ଶାଗ୍ ମୁଠେ, ସେ ଶାନ୍ତି ନୁ ଶାନ୍ତି ନାଇଁ। ଧନିଆ ପତ୍ର ଟିକେ ଫ୍ରେଶ୍ ଫ୍ରେଶ୍ ତୁଲି ଆଣ, କେନ୍ତା ବଢ଼ିଆ ଲାଗ୍ସି।
ଖୁସି ଲାଗ୍ସି ଏନ୍ତା ଜାଗା ମାନେ ଦେଖିଲେ। ଭାତ ମୁଠେ କମ୍ ଖାଇତି ପଛେ ଆଉ ମସ୍ତ ମଜା ଲାଗ୍ସି। ବାବୁଲି ଟିକେ ଭଜା ରଖିଛି ବାବୁଲି ଟିକେ। ଧରି ନା ପାରି ଚଟ କରୁଛି।
ସେଟା ସେ ହ୍ୟାଣ୍ଡେଲ କାଇଁ ଗଲା?
କେତେ? ହଉ, ମୋ ଛୁଆ ଟିକେ ହ୍ୟାଣ୍ଡେଲ ହିଟିଗଲା ଯେ ଆଉ ମୁଇଁ ନାଇଁ ଲଗେଇ ପାରିଲି। ସେଟା ବି ମାଜବାର୍କେ ଦେଇଥିଲି ନା କାଲି, ବାବୁଲି ଚିକେନ କରାହେଇଥିଲା ଯେ। ତମର ସେ କାଣା କହେସନ୍ ସେଟା, ଚିମଠା ଦେଲେ ବି ଭଲ୍ ହେସି। ଏତେ ତ ଖାଇବାର୍। ରେଡି ହେଇଗଲା ଆମର୍ ଝୁରି ବେସର। ଚାଲନ୍ ଜଲ୍ଦି ଜଲ୍ଦି ପରସି ଦେମା। ବହୁତ ବଢ଼ିଆ ବହଲିଆ ବହଲିଆ ହେଇଛେ ଝୁରି ବେସର, ଗରମ ଗରମ ଭାତ ମସ୍ତ ଲାଗ୍ବା। ଚାଲ। ଭଲ ଅଛେ? ଏଇଟା ଗୋଟେ ବାକି ରହିଗଲା ଯେ କରିଦଅ। ଉଲି, ବାଇଗଣ, ଟମାଟୋ। ହଁ, ମାଛ ହେଇଛେ, କାଁ କେନା କହିବ?
सर, ऑस्ट्रेलिया से इंटरपोल का फैक्स आया। फॉरेन रेसिपी देने।
ବାଜିଗଲାନ ସନ୍ଧ୍ୟା 7। ଆଜି ନାସ୍ତା ନାଇଁ ବନେଇଥି ଏତ୍କି ବେଲ ତକ୍, ଏଥିର୍ଲାଗି ଘର ଦୁଆର ପୁଛା ପୁଛି ଏଇଟା ସେଟା ଟିକେ ଚାଲିଥିଲା। ଆଉ ଆମର୍ ରୁମ୍ର ଯେନ୍ ସେ ବେସିନ୍ ଗୋଟେ ଥିଲା, ସେଟା ହିଟି ଯାଇଥିଲା ବେଲେ ଟିକେ ଲଗେଇ ଲୁଗା ଦେସି ବେଲି। ତ ତାର୍ ସେ ଲୁହା ଯେନ୍ ନାଇଁ ଥିସି କେଁ ତଳେ, ସେଟା ଛିଡ଼ି ଯାଇଥିଲା, ତ ଗୋଟେ ପିଟଲି ଲଗେଇ ଲୁଗା ଦେଲି। ଆଉ ଇଆଡ଼େ କାଣା ବନଉଛେ ଚାଲୁନ୍ ଦେଖମା। ତେଲ କରି ବାହାର କରିଛେଁ ବେସନ, ବେସନରେ ଦେଇଛେଁ ନୁନ୍ ଟିକେ ଆଉ କସ୍ତୁରୀ ମେଥି ଟିକେ। ଇଆଡ଼େ କାଟିଛେଁ ବାଇଗଣ। ବାଇଗଣ ବାକି ସେ ପୁରା ବଡ଼ ବଡ଼ ବାଇଗଣ ନୁହେଁ ସେ, କିନ୍ତୁ ତାଙ୍କର ମନ ଟିକେ ହେଇଗଲା ବାଇଗଣ ପକୋଡ଼ି କରିଦିଅ ବୋଲି, ଯେହେତୁ ବାପା ବି ଖାଏସନ୍। ତ ଟିକେ ମଞ୍ଜି ମଞ୍ଜି ଲାଗୁଛେ, ଫେର୍ ବି କର୍ମା କହୁନ୍ ତ। ଚାଲ ଏଇଟା ଗୁଲି ଦେସି ପହେଲା। ଗୁଲି ଦେସି ପହେଲା, ତାରପରେ ଫେର୍ ମୁଇଁ ଦେଖାଉଛି। ହେଇଗଲା ଏକଦମ ସ୍ମୁଥ୍, ଦେଖୁନ୍ ହେଇଛେ ନା, ବହୁତ ସୁନ୍ଦର ହେଇଛେ। ଚାଲୁନ୍, ତାର କିଛି ଦରକାର ନାଇଁ ନା, ପକେଇଦଉଁ, ଧୋଇଦେମା ହେଟା ଫିର୍। ମୋର୍ ତେଲ ବି ଗରମ ହେଇଗଲାନ। ବାପା ବସିକରି କାଣା ଗୋଟେ ଦେଖୁଛନ୍ ଟିଭି ଫିଲ୍ମ। ମତେ ଯେ କେନ ଗୋଟେ ରକା ପଶିଯାଇଛେ କି ପବନ ଟିକେ ରହିଯାଇଛେ, ମୋ ପିଠି ପର୍ସନ୍ ଟିକେ କାଟୁଛି। ଚାଲ, ଏତିକି ପହେଲା ଛାଡ଼ି ଦେସି। ବହୁତ ସୁନ୍ଦର ହିସାବରେ ଦେଖୁନ୍ ଫୁଲୁଛେ ନା। ଏ ଭିତରେ ମୋର୍ ନାନୀ କହୁନ୍ କି ମୋର୍ ସାଙ୍ଗ କହୁନ୍ ପଳେଇ ଆସିଲେନ, ସିଆଡ଼େ ବସିଛନ୍। ଦେଖୁନ୍ ନାନୀ, ମୁଁ ଟିକେ ଦେଖେଇ ଦିଅ। ମୁଇଁ କହିଲି ମୋର୍ ନାନୀ କହ କି ମୋର୍ ସାଙ୍ଗ କହ, ଦେଖୁନ୍ ପଳେଇ ଆସିଲେନ, ଯାହା ବି ହଉ ମତେ ସାଙ୍ଗ ଦେବାର୍ ଲାଗି।
ଦିଶଲା ମୁହଁ।
ହଁ। ତାର ସାଙ୍ଗେ ଛାଣିଦେମା ମିର୍ଚା ଟିକେ। ପକୁଡ଼ି ହେଇଗଲା ପୁରା ରେଡ଼ି। ବାଇଗଣ ପକୁଡ଼ି ସାଙ୍ଗେ ଯୁଡ଼ି ମିର୍ଚା ବି ଛାଣିଦେଲି ଆଉ ଭୁଜା। ଯାଉ ଜଲ୍ଦି ବାପାଙ୍କୁ ଦେଇଦେମା, ତାରପରେ ଆଉ ଟିକେ ଛାଣି ବସ୍ମା। ବାଇଗଣ ପକଡ଼ି ପରେ ଟିକେ ବାଗି ଉଲି କାଟିଦେଲି ଲାଷ୍ଟକେ, ଆଉ ଉଲି ପକଡ଼ି ଟିକେ ବି ଛାଣିଦେମା। ହେଇଗଲାନ 8:30। ଆଉ ଇହାଚିନି ଦେଖୁଥିଲେ ନା ନାନୀ ଆସିଥିଲେ ବୋଲିକିରି, ତାରପରେ ଆଉ ଜଣେ ଫେର୍ ଆଇସନ୍। କିଏ ଆଇସନ୍ ଦେଖୁନ୍ ତ ଟିକେ ନୂଆକୁ ନୂଆ। ଇଆଡ଼େଟା ଟିକେ ଜୁନା ଜୁନା ଲେଖାନ୍ ଲାଗୁଥିବା, ସିଆଡ଼େଟା ବୋଲେ ପୁରା ନୂଆ। ଆଜ୍ ଫାର୍ଷ୍ଟ ଥର ଲାଗି ଦାଦା ଆସିଛନ୍ ଭାଉଜଙ୍କୁ ଧରିକିରି ବୁଲି। ଆଜ୍ ସକାଲୁ କହୁଥିଲି ବେଲେ କିଏ ଆବେ ଗା, ମତେ କେତେ କଧରା ଲାଗୁଛି କଧରା ଲାଗୁଛି କହୁଥିଲି ନା। ଏମାନଙ୍କୁ କହୁଛି ମୁଇଁ ସକାଲୁ କାଁ କେନେ ଆଇଲ, ଆମେ ଝୁରି ଝୁରା ଆଣିଥିଲୁ।
ବାକି ଏଇଟା ପୁରା ଭକ୍ତିଆ ଲୋଗାନ ଆମର ଦାଦାଟା, ପୂଜାରୀ ଲୋଗନ କିନି, ଆସ୍ଥା ଫିଲ୍ମର ପୁରା ପୂଜାରୀ। ତ ସେ ଆଇଁଷ ନାଇଁ ଖାନ୍, ବାକି ଆମେ ଭାଉଜ ସାଙ୍ଗେ ଚଲେଇଥିଲୁ ଟିକେ, ସେଟା ଟିକେ ମନ ଦୁଃଖ ଲାଗୁଛେ। ବାକି ନେକ୍ସଟ ଆସ ଫୋନ୍ କରିକି ତ ବହୁତ ମଜା ଲାଗ୍ବା। ଏଇଟା ବସିଥିଲୁ ଆଉ ଦେଖୁଥିଲେ ଆମର ବାପା ଆମର ଟିଭିରେ ପେତେନ୍। ଆପଣମାନେ ଦେଖିଲେ ନ କିନି? ଯଦି ନାଇଁ ଦେଖିବାର ତାହେଲେ SR film ପ୍ରଡକ୍ସନ୍କେ ଜଲ୍ଦି ଯାଉନ୍ ମୋର୍ ଚ୍ୟାନେଲ୍କେ ଆଉ ଦେଖୁନ୍। ଆମର ନ୍ୟୁ ସର୍ଟ ଫିଲ୍ମ ତ ଆସି ସାରିଛେ, ଯେନ୍ମାନେ ଦେଖିଛନ୍ ସେମାନେ ଭଲ ପାଇବାର ଦେଇଛନ୍। ଆପଣମାନେ ବି ଦେଖୁନ୍ ସର୍ଟ ଫିଲ୍ମ ପେତେନ୍। ଇନୁ ଇ ପେତେନ୍ ବଇଛେ, ସେନୁ ସେ ପେତେନ୍କେ ଦେଖୁନ୍। ଇଆଡ଼େ ବସେଇ ଦେଇଛେଁ ଆଲୁ ଯୁଡ଼େ, ସିଝାଟା ଥିଲା ବେଲେ ଟିକେ ଗରମ କରିଛେଁ, ଫ୍ରିଜରେ ଥିଲା। ଆଉ ଏଇଟା ଟମାଟୋ ଭେଣ୍ଡି କରି ବସେଇ ଦେଇଛେଁ, ପକୁଡ଼ି ଟିକେ ଅଛି, ଆଉ କରିଛେଁ ଚଣା ତରକାରୀ। ତ ରାତିର ଖାନା ଏଇଟା। ବାପା ତ ଭୁଜା ପକୁଡ଼ି ଖାଇଛନ୍, ସେ ବୋଲଛନ୍ ଆଉ ନାଇଁ ଖାନ୍ନ। ତ ଆଜିର ଭିଡ଼ିଓ ଏତ୍କି ନଥିଲା ଫ୍ରେଣ୍ଡସ୍। ଚାଲୁନ୍, ଆଶା କରୁଛେଁ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗବା। ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ।